ବଲାଙ୍ଗିର ଜିଲ୍ଲାର ଜାମୁଟର ସରକାରୀ ସ୍କୁଲର ଗେଟନୁ ନେଇକରି କ୍ଲାସ ରୁମ ତକ୍ ସବୁ ନୂଆ ହେଇଯାଇଛେ। 2 ନମ୍ବର ଖେପେ ସ୍କୁଲ ଟ୍ରାନ୍ସଫର୍ମେସନ ନେ ବଲାଙ୍ଗିର ଜିଲ୍ଲାର ଯେନ୍ ସବୁ ସ୍କୁଲନେ କାମ ହେଇଛେ, ଜାମୁଟ ସ୍କୁଲନେ ବି କାମ ହେଇଛେ। ତ କେତେ ବଦଲିଛେ ଜାମୁଟର ଏଇ ସରକାରୀ ସ୍କୁଲ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଓଡ଼ିଶା ବାଗି ରାଜ୍ୟନେ ଯେତେବେଲେ ଅଧିକାଂଶ ପିଲା ସରକାରୀ ସ୍କୁଲ ଉପରେ ଏକା ଭରସା କରସନ୍, ତ ଏନ୍ତା ଥି 5T ଅଧୀନରେ ସ୍କୁଲ ଟ୍ରାନ୍ସଫର୍ମେସନ କାମ ଚାଲିଛେ, ଯେନେ କି ସରକାରୀ ସ୍କୁଲ ମାନକୁ ସବୁ ବ୍ୟବସ୍ଥା ବଦଲି ଯାଉଛେ। ସ୍କୁଲ ମାନକୁ ତ ସୁନ୍ଦର କରାଯାଉଛେ ଏକା, ଇହାଦେର ସମୟାନେ ଯେନ୍ ବ୍ୟବସ୍ଥାରେ ପାଠ ପଢ଼ା ଯିବାର ଦରକାର ସେନ୍ତା ସବୁ ବ୍ୟବସ୍ଥା ସରକାରୀ ସ୍କୁଲ ମାନକୁ କରାଯାଉଛେ, ଯେନ୍ଟା କି ସହର ମାନକୁ ଥିବାର କୋଟି କୋଟି ଟଙ୍କାନେ ଖର୍ଚ୍ଚାନେ ବନା ହେଇଥିବାର ପ୍ରାଇଭେଟ ସ୍କୁଲ ମାନକୁ ଯେନ୍ ସବୁ ସୁବିଧା ଯେନ୍ ଭିତ୍ତିଭୂମି ମିଲସି, ସରକାରୀ ସ୍କୁଲ ମାନକୁ ସେ ପ୍ରକାର ଭିତ୍ତିଭୂମି ପିଲାମାନଙ୍କୁ ଦିଆଯାଉଛି, ଯେନ୍ତାକି ସେମାନେ ଭଲସେ ପଢ଼ି ପାରବେ। ଜାମୁଟର ସରକାରୀ ସ୍କୁଲକେ ଯଦି ଦେଖମା, ସ୍କୁଲର ପରିବେଶ ସ୍କୁଲ ଦେଖବାର ଲାଗି ସୁନ୍ଦର ଦିଶୁଛେ, ସବଟା ପର ଡିଜାଇନରେ ସବୁଆଡ଼େ ସଜା ଯାଇଛେ। ସେନ୍ତା କ୍ଲାସରୁମ୍ ମାନେ ପୁରା ନୂଆ ଦିଶୁଛେ, ସବୁଆଡ଼େ ନୂଆ ଚୌକି ଟେବୁଲ ପଡ଼ିଛେ, ଡିଜିଟାଲ ବୋର୍ଡ ନେ ପିଲା ପାଠ ପଢୁଛନ୍। ଡିଜିଟାଲ ବୋର୍ଡରେ ଯେତେବେଲେ ଅଡ଼ିଓ ଆର୍ ଭିଡ଼ିଓ ମାଧ୍ୟମରେ କେନ୍ସି ବି ବିଷୟକେ ପିଲାମାନଙ୍କୁ ବୁଝା ଯାଉଛେ, ଅତି ସହଜ ନେ ବୁଝି ପାରୁଛନ୍।
ସ୍କୁଲ ଏବେ ବଦଲି ଯାଇଛେ ଆଉ ଆଗର୍ ଭଳିଆ ନାଇଁନ।
ଆଗରୁ ଯେଉଁଭଳି ଭାବରେ ପଢ଼ା ହେଉଥିଲା, ଆଗରୁ ବ୍ଲାକ୍ ବୋର୍ଡ଼ ଏବଂ ଚକ୍ ମାଧ୍ୟମରେ ପଢ଼ା ହେଉଥିଲା, କିନ୍ତୁ ଏବେ ବର୍ତ୍ତମାନ ପରିସ୍ଥିତିରେ ଆମ ସ୍କୁଲ 5T ହେବା ଦ୍ୱାରା ଆମେ ସ୍ମାର୍ଟ ବୋର୍ଡ଼ରେ ପଢ଼ିପାରୁଛେ, ଯାହାଦ୍ୱାରା ଆଗରୁ ସାର୍ମାନେ ଥିଓରିରେ କହିଦେଉଥିଲେ ଏବଂ ବୁଝାଇ ଦେଉଥିଲେ, କିନ୍ତୁ ଏବେ ଆମେ ସେଇ ପିକ୍ଚର୍ ଦେଖିପାରୁଛେ 3D କ୍ୱାଲିଟିରେ ସ୍ମାର୍ଟ ବୋର୍ଡ଼ରେ ଏବଂ ଅଧିକ ଜ୍ଞାନ ଆରୋହଣ କରିପାରୁଛେ।
ସେନ୍ତା ସ୍କୁଲ ମାନକୁ ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀର ବି ବ୍ୟବସ୍ଥା କରାଯାଉଛେ। ଇ ଲାଇବ୍ରେରୀ ନେ ସବୁ ପ୍ରକାର ବହି ମାନେ ରହୁଛେ, ପିଲାମାନଙ୍କର ଭିତରେ ଯେନ୍ତା ବହି ପଢ଼ାର ତହକ ରହେବା ସେଥିର୍ଲାଗି ଇ ଲାଇବ୍ରେରୀର ବ୍ୟବସ୍ଥା କରାଯାଉଛେ। ତାର ସାଙ୍ଗେ ଇଣ୍ଟରନେଟ୍ ଥିବାର କମ୍ପ୍ୟୁଟର ମାନଙ୍କର ବି ବ୍ୟବସ୍ଥା କରାଯାଉଛେ।
ଆମର୍ ସ୍କୁଲରେ ଆଘର ଅପେକ୍ଷା ଏଇଥର ବହୁତ ବଦଲି ଯାଇଛେ। ଆମର୍ ସ୍କୁଲ ଲାଇବ୍ରେରୀରେ ଆଘ ଏତେ ଭଲ୍ ପଢ଼ବାର୍ ସୁବିଧା ନି ଥାଇ, ଏଥର ଭଲ୍ ପଢ଼ବାର୍ ସୁବିଧା ବି ହେଲା। ଆମର୍ ସ୍କୁଲ ବହୁତ ସୁନ୍ଦର ଦିଶୁଛେ, ଆମକୁ ପଢ଼ି ଆସବାର୍ ଲାଗି ଭଲ୍ ଲାଗୁଛେ, ପଢ଼ବାର୍ ଲାଗି ବି ବହୁତ ଇଚ୍ଛା ଲାଗୁଛେ। ଯେତେବେଲେ ପଢ଼ି ଆସ୍ମୁ, ପଢ଼ି ଆବାର୍ ଲାଗି ସବୁଦିନ ଆଇବାର୍ ଲାଗି ବି ଖୁସ୍ ଲାଗୁଛେ।
ସାଇନ୍ସ ଲାବୋରେଟୋରୀ ନେ ପ୍ରାକ୍ଟିକାଲ କରବାର ଲାଗି ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନେ ଅଛେ, ଯେନ୍ଥିରେ କି ଯେନ୍ଟା ବହିରେ ପଢୁଛନ୍ ବିଜ୍ଞାନ, ତାକେ ଇନକେ ଆସିକରି ପ୍ରାକ୍ଟିକାଲ କରି କରି ଆର୍ ଟିକେ ଭଲସେ ବୁଝି ପାରୁଛନ୍। ଆଗନୁ ଯଦି ଦେଖମା ବେଲେ +2 ପଢ଼ଲା ପରେ ହିଁ ପ୍ରାକ୍ଟିକାଲ କରୁଥିଲେ, ଇହାଦେ ସରକାରୀ ସ୍କୁଲ ମାନଙ୍କୁ ସେ ପ୍ରକାର ସୁବିଧା ମିଲୁଛେ।
ଆଗରୁ ସାଇନ୍ସ ଲାଇବ୍ରେରୀ ନଥିଲା, କିନ୍ତୁ ଏବେ ଲାଇବ୍ରେରୀ ଅଛି, ଯାହାଦ୍ୱାରା ଆମେ ସେଠି ପ୍ରାକ୍ଟିକାଲ ଦ୍ୱାରା ସାର୍ମାନେ ଆମକୁ ବହୁତ ଚିତ୍ର ଦେଖିକରି ସବୁ ପରୀକ୍ଷା କରିପାରୁଛେ ଏବଂ ବହୁତ ଜ୍ଞାନ ଲାଭ କରିପାରୁଛେ।
ସେନ୍ତା ଶୌଚାଳୟ ନେ ଭଲ ବ୍ୟବସ୍ଥା କରାଯାଉଛେ, ପିଲାମାନଙ୍କର ଲାଗି ଭଲ ପିଇବାର ପାଣିର ବ୍ୟବସ୍ଥା କରାଯାଉଛେ। ପାଠ ପଢ଼ା ଛଡ଼ା ନାଚ ଗୀତ ହଉ କି ଖେଲକୁଦ ହଉ, ସେଦିଗେ ବି ଯେନ୍ ପିଲାମାନଙ୍କର ପ୍ରତିଭା ଅଛେ ସେମାନଙ୍କୁ ବି ପ୍ରୋତ୍ସାହନ ଦିଆଯାଉଛେ, ଯେନ୍ତା କି ନିଜର ପାଠ ପଢ଼ା ସାଙ୍ଗେ ନିଜର ଭିତରେ ଯଦି ଅଲଗା କିଛି ପ୍ରତିଭା ଅଛେ ତାର ସାଙ୍ଗେ ଆଗକେ ବଢ଼ି ପାରବେ, ଆଗକେ ଯାଇକରି ତାକେ ବି କ୍ୟାରିୟର କରିପାରବେ।
ଅଲଗା ଅଲଗା ବାଲକ ଟଏଲେଟ୍ ଆରୁ ବାଲିକା ଟଏଲେଟ୍ ବି ହେଇଛେ, ଆରୁ ପିଇବାର୍ ପାଣି ଭଲ୍ ସ୍ୱଚ୍ଛ ପାଣି ପିଇବାର୍ ସୁବିଧା ବି ହେଇଯାଇଛେ।
ଆମର ଗୋଟେ ବ୍ୟାଡ଼ମିଣ୍ଟନ ଫିଲ୍ଡ ଅଛି, ଆରୁ ଖେଲବାର୍ ଲାଗି ବହୁତ ବଡ଼ କ୍ରିକେଟ୍ ଫିଲ୍ଡ ମଧ୍ୟ ଅଛି। ଆମେ ସେନେ ଖେଲସୁଁ। ମୋର୍ ଦାଦାମାନଙ୍କର କଲେଜ ଠାନୁ ବି ଆମର୍ ସ୍କୁଲ ବହୁତ ସୁନ୍ଦର ଲାଗୁଛେ ଆର୍ ମୋତେ ବହୁତ ଖୁସି ଲାଗୁଛେ।
ତ ମୋଟାମୋଟି ହିସାବେ ଯଦି ଦେଖମା, 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ କାମ ଚାଲିଛେ, ଉପାନ୍ତ ଅଞ୍ଚଳରେ ଥିବା ଗାଁ ମାନଙ୍କୁ ଥିବାର ସରକାରୀ ସ୍କୁଲ ମାନଙ୍କୁ ବି ଏନ୍ତା ସବୁ ସୁବିଧା ଦିଆଯାଉଛେ, ଯେନ୍ତାକି ସେନେ ପଢ଼ୁଥିବାର ପିଲାମାନେ ଭଲସେ ପଢ଼ି ପାରବେ ଆର୍ ନିଜର ଭବିଷ୍ୟତ ଗଢ଼ି ପାରବେ। କାରଣ ବିକାଶ ଲାଗି ସବୁନୁ ଜରୁରୀ ହେଉଛେ ଶିକ୍ଷା।
ମୁଁ 2011 ବର୍ଷରେ ଦଶମ ଶ୍ରେଣୀ ପାସ୍ କରିଥିଲି। ଆଉ ଏବେ ଆମ ସରକାରୀ ଉଚ୍ଚ ବିଦ୍ୟାଳୟ ଜାମୁଟ 5Tରେ ପରିଣତ ହେଇଛି। ଆଉ ଏବେ ଦେଖ୍ବାର୍ ଲାଗି ମିଲୁଛେ କି ପଢ଼ାପଢ଼ି ଡିଜିଟାଲ୍ ଭାବରେ କରାଯାଉଛେ। ଆଉ ଆମର୍ ଯେତେବେଳକେ ଆମର୍ ଟାଇମ୍କେ ପଢ଼ୁଥିଲୁ, ସେତେବେଳକେ ଚକ୍ ଖଡ଼ିରେ ପାଠ ପଢ଼ା ହେଉଥିଲା। ଆଉ ଏବେ ଆମର୍ ବ୍ୟାକଗ୍ରାଉଣ୍ଡ, ଆମର୍ ସ୍କୁଲର ଖେଲ ପଡ଼ିଆ ସବୁ ଚେଞ୍ଜ ହେଇଯାଇଛେ।
ଆମ ବିଦ୍ୟାଳୟକୁ ଆମ ଓଡ଼ିଶା ସରକାର 5T ଯୋଜନାରେ ଅନ୍ତର୍ଭୁକ୍ତ କରିଥିବା ଯୋଗୁଁ ଏହି ଅଞ୍ଚଳବାସୀ ତଥା ଛାତ୍ରଛାତ୍ରୀ ଏବଂ ଆମ ଶିକ୍ଷକମାନେ ବହୁତ ଖୁସି। ବିଦ୍ୟାଳୟ ରୂପାନ୍ତରିତ ହୋଇଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କର ଆଗ୍ରହ ମଧ୍ୟ ବଢ଼ିଛି। ସେମାନେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ପ୍ରତିଦିନ ଆସୁଛନ୍ତି। ସେମାନେ ସ୍ମାର୍ଟ ବୋର୍ଡ଼ ଦେଖିକରି, ଇ ଲାଇବ୍ରେରୀରେ ପାଠ ପଢ଼ିକରି, ମଡ଼ର୍ଣ୍ଣ ସାଇନ୍ସ ଲାବୋରେଟୋରୀର ବ୍ୟବହାର କରିକରି ଛାତ୍ରଛାତ୍ରୀମାନେ ବିଶେଷ ଉପକୃତ ହେଉଛନ୍ତି।
ଜାମୁଟର ଏ ସରକାରୀ ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା ଜଣାଇ ପାରବେ। ତାର ସାଙ୍ଗେ ଯେନ୍ମାନେ ଆଘନୁ ସ୍କୁଲନେ ପଢ଼ିଥିଲେ ସେମାନେ ବି ନିଜର ସ୍କୁଲକେ ଦେଖିକିରି କାଣା କହିବାର୍କେ ଚାହୁଁଛନ୍ କହିପାରବେ। ଜୁହାର।